ଖରାଦିନେ ସମସ୍ତେ ନିଜକୁ ସୁସ୍ଥ ରଖିବା ପାଇଁ ବା ନିଜକୁ ଥଣ୍ଡା ରଖିବା ପାଇଁ ଚାହାନ୍ତି ଆଉ ନିଜର ଖାଦ୍ୟରେ ମଧ୍ୟ ଅନେକ ପରିବର୍ତ୍ତନ କରିଥାନ୍ତି। ଏହି ସମୟରେ ଅଧିକାଂଶ ଲୋକ ଥଣ୍ଡା ଜାତୀୟ ଜିନିଷ ସେବନ କରିବାକୁ ଇଚ୍ଛା କରିଥାନ୍ତି, ଯାହା ଗରମରୁ ସେମାନଙ୍କୁ ମୁକ୍ତି ଦେଇଥାଏ। ସେହିଭଳି ଅଧିକାଂଶ ଲୋକଙ୍କୁ ଖରାଦିନେ ଲସି ପିଇବାକୁ ଭଲ ଲାଗିଥାଏ। ଏହା ଶରୀରକୁ ଥଣ୍ଡା ପ୍ରଦାନ କରିବା ସହ ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ମଧ୍ୟ ଦୂର କରିଥାଏ। କାର୍ବୋହାଇଡ୍ରେଟ୍, ସୋଡିୟମ, ପ୍ରୋଟିନ୍ ଓ ଫାଇବରରେ ଭରପୁର ଲସି ସ୍ୱାଦିଷ୍ଟ ହେବା ସହ ଏହାର ଅନେକ ସ୍ୱାସ୍ଥ୍ୟ ଉପକାରୀ ରହିଛି। ଆସନ୍ତୁ ଜାଣିବା ଲସି ପିଇବା ଦ୍ୱାରା କ'ଣ ଲାଭଦାୟକ ମିଳିଥାଏ। ଖରାଦିନେ ମିଠା ଲସି ପିଇବା ଦ୍ୱାରା ପାଟିକୁ ବେଶ୍ ସ୍ୱାଦିଷ୍ଟ ଲାଗିଥାଏ। ଏହା ପାଚନ ତନ୍ତ୍ରକୁ ମଧ୍ୟ ମଜବୁତ କରିଥାଏ। ପୋଷକ ତତ୍ତ୍ୱରେ ଭରପୁର ଲସିରେ ଫାଇବରର ଉତ୍ତମ ସ୍ରୋତ ରହିଛି, ଯାହା ପେଟ ସହ ଜଡ଼ିତ ଅନେକ ସମସ୍ୟାକୁ ଦୂର କରିଥାଏ। କୋଷ୍ଠକାଠିନ୍ୟ, ଗ୍ୟାସ୍ ଓ ଏସିଡ୍ରୁ ମୁକ୍ତି ଦେଇଥାଏ। ଏହାକୁ ପିଇବା ଦ୍ୱାରା ପାଚନ ତନ୍ତ୍ର ଓ ପେଟ ସୁସ୍ଥ ରହିଥାଏ। ଲସି ପିଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ଏହା ସହ ଏହାର ସେବନ ଦ୍ୱାରା ମାଂସପେଶୀରେ ଥିବା କ୍ୟାଲସିୟମ ଭରପୁର ମାତ୍ରାରେ ଥକାପଣ ଦୂର କରିବାରେ ସହାୟତା ହୋଇଥାଏ। ଏହା ସେବନ ଦ୍ୱାରା ଦାନ୍ତ ମଧ୍ୟ ଶକ୍ତ ହୋଇଥାଏ। ଖରା ଓ ଗରମ ପ୍ରଭାବରେ ମସ୍ତିଷ୍କ ଅଶାନ୍ତ ସହ ଚିଡ଼ଚିଡ଼ା ଅନୁଭୂତ ହୋଇଥାଏ। ଏହା ସହ ଦୁଶ୍ଚିନ୍ତା ସମସ୍ୟା ମଧ୍ୟ ଦେଖାଦିଏ। ତେବେ ଲସି ପିଇବା ଦ୍ୱାରା ମସ୍ତିଷ୍କ ଥଣ୍ଡା ରହିବା ସହ ଶରୀରକୁ ଆବଶ୍ୟକ ଶକ୍ତି ମଧ୍ୟ ମିଳିଥାଏ। ମସ୍ତିଷ୍କ ଶାନ୍ତ ରହିଥାଏ। Bureau report, NNS Odia.